2018 ମସିହା ଅଗଷ୍ଟ ମାସ ମହାକାଳପଡ଼ା ଥାନା ହାଜତରେ ଅଭିଯୁକ୍ତ ଅବିନାଶ ପାଇତଲାଙ୍କ ଘଟିଲା ମୃତ୍ୟୁ। ମୃତ୍ୟୁର କାରଣ ଥିଲା ତତ୍କାଳୀନ ଥାନା ଭାରପ୍ରାପ୍ତ ଅଧିକାରୀ ଘନଶ୍ୟାମ ବେହେରାଙ୍କ ନିସ୍ତୁକ ମାଡ଼। ପରିବାର ପକ୍ଷରୁ ଅବିନାଶଙ୍କ ମୃତ୍ୟୁ ଅଭିଯୋଗ ପରେ ଫେରାର ହୋଇଗଲେ ଥାନା ଭାରପ୍ରାପ୍ତ ଅଧିକାରୀ ଘନଶ୍ୟାମ ବେହେରା। ଘଟଣା ଘଟିବାର ଠିକ୍ ଦେଢ଼ବର୍ଷ ପରେ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ତତ୍କାଳୀନ ଥାନା ଭାରପ୍ରାପ୍ତ ଅଧିକାରୀ ଘନଶ୍ୟାମ ବେହେରା। ଆତ୍ମସମର୍ପଣ ପରେ ଏସ୍ଡିଜିଏମ୍ କୋର୍ଟରେ ଘନଶ୍ୟାମ ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ପରେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ପକ୍ଷରୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରାଯାଇଛି। ଶୁଣନ୍ତୁ କ'ଣ କୁହନ୍ତି ଅଭିଯୁକ୍ତଙ୍କ ଓକିଲ।
ଓରଫ ଅବିନାଶ ପାଇତଲ ହତ୍ୟା ମାମଲାରେ ଆଜି ମହାମାନ୍ୟ ହାଇକୋର୍ଟଙ୍କ ଆଦେଶ ମୁତାବକ ତତ୍କାଳୀନ ମହାକାଳପଡ଼ା ଥାନା ଇନ୍ସପେକ୍ଟର ଶ୍ୟାମଘନ ବେହେରା ଆଜି ଏସ୍ଡିଜେଏମ୍ଙ୍କ ଅଦାଲତରେ ସକାଳେ ସରେଣ୍ଡର କରିଥିଲେ। ତାଙ୍କ ଜାମିନ ଦରଖାସ୍ତ ନାମଞ୍ଜୁର ହେବା ପରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଦାଲତରେ ଜାମିନ ଦରଖାସ୍ତ କରିଥିଲେ, ଯାହାକି 636/19 ପଞ୍ଜୀକୃତ ହୋଇଥିଲା। ଦିନ 2ଟା ବେଳକୁ ସମୟ ଧାର୍ଯ୍ୟ ହୋଇଥିଲା। ଦିନ 2ଟା ବେଳେ ତାଙ୍କର ଜାମିନ ଦରଖାସ୍ତ ଶୁଣାଣି ହୋଇଥିଲା। ସେହି ଶୁଣାଣିରେ ମୁଁ ଶ୍ୟାମଘନ ବେହେରାଙ୍କ ତରଫରୁ ଦେବାଶିଷ ପଣ୍ଡା, ଆଉ ଆମର ସରକାରଙ୍କ ତରଫରୁ ପିପି ଭୀମସେନ ଭୂୟାଁ ଏବଂ ଏତଲାକାରୀଙ୍କ ତରଫରୁ ମୁଁ ଜାମିନ ଦରଖାସ୍ତ ଶୁଣାଣିରେ ଭାଗ ନେଇଥିଲୁ। ଜାମିନ ଦରଖାସ୍ତ ଶୁଣାଣି ହେବା ପରେ ଜାମିନ ତାର ଅର୍ଡ଼ର ପରିପ୍ରକାଶ ହେଲା। ସେଥିରେ ଶ୍ୟାମଘନ ବେହେରାଙ୍କର ଜାମିନ ଦରଖାସ୍ତ ଖାରଜ ହୋଇଥିଲା।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।